ଦେଖିବାକୁ ଚାହେଁ। ଦୀର୍ଘ 10 ବର୍ଷ ଧରି କାନ୍ଦୁଛନ୍ତି। କିଶୋର ବୟସରୁ ପାଉଥିବା କଷ୍ଟ ତଥାପି ସରିନି। କେତେବେଳେ ବିଛଣାରେ ତ ଆଉ କେତେବେଳେ ରାସ୍ତା କଡ଼ରେ। ଏହାରି ଭିତରେ ତାଙ୍କର ଅନେକ ଆଶା ଆକାଂକ୍ଷା ପୂରଣ ହୋଇପାରିନାହିଁ। ହସିବାକୁ ଚାହିଁଲେ ବି ସେ ହସି ପାରୁନାହାନ୍ତି। ଦୁଃଖ ଯେମିତି ତାଙ୍କ ଭାଗ୍ୟରେ ଲେଖା ଅଛି। ଏପରି ଅବସ୍ଥା ଏବେ କଳାହାଣ୍ଡି କେସିଙ୍ଗା କାଣ୍ଡେଲ ଗାଁର ସୁନୀଲ ମାଝୀଙ୍କର। ହତଭାଗା ସୁନୀଲର ଲୁହ କହୁଛି ଅନେକ କଥା। ସେ ଚାହୁଁଛି ନିଜ ଆଖି ଆଗରୁ ଧୀରେ ଧୀରେ ଲିଭି ଯାଉଥିବା ରଙ୍ଗୀନ ଦୁନିଆ ଯେପରି ଲିଭି ନଯାଉ। ଗତ କିଛି ବର୍ଷ ପୂର୍ବରୁ ସବୁକିଛି ସାମାନ୍ୟ ଥିଲା। ହେଲେ 2012 ମସିହାରୁ ପ୍ରଥମେ ତାଙ୍କର ହାତ ଗୋଡ଼ ଆପେ ଆପେ ବଙ୍କା ହୋଇଗଲା। ତାପରେ ସେ ହୋଇଗଲେ ବିକଳାଙ୍ଗ। ଆଉ ତାଙ୍କର ଦୃଷ୍ଟିଶକ୍ତି ବି ଧୀରେ ଧୀରେ କମିଗଲା। ଆଉ ହତଭାଗା ସୁନୀଲ ପାଇଁ ଏବେ ଏହି ରଙ୍ଗୀନ ଦୁନିଆ ଧୀରେ ଧୀରେ ଅନ୍ଧାର ହୋଇଗଲାଣି।
ନେଲୁ ଛୁଆ ବେଲଠୁ ଚାଲିଲା ହେଲା। ଆମେ ହେଲେ କାଁ କରିବୁ ତ, ଗରିବ ଲୋକ, ବୁତି କଲେ ଖାଉଛୁ, ଦେଇ ହେଲେ ନାହିଁ। ଭାଟିପଡ଼ା ନେଇଥିଲୁ, ଭବାନୀପାଟଣା ନେଇଥିଲୁ, କେସିଙ୍ଗା ନେଇଥିଲୁ, ତାପରେ ଟିଟଲାଗଡ଼ ନେଇଥିଲୁ। ଏମିତି ପାଖ ପାଖ ନେଲୁ। ଆମେ ଗରିବ ଲୋକ, ଆର୍ ବେଶୀ ଦୂର ନେଇ ପାରିଲେ ତ ଦେଖିଲା ବୁତି କରୁଛୁ। ବୁତି କଲେ ବି ଇ ବେଲଟା ସେ ବେଲେ ବେଲେ ଗଲା ଚଲୁଛୁ।
ସୁନୀଲଙ୍କ ପରିବାର କହିଲେ ବାପା, ମା, ଦୁଇ ଭାଇ ଓ ଭଉଣୀ। ଦିନ ମଜୁରିଆ କାମ କରି ପରିବାର ଚଳାଉଥିବା ବାପା ମାଙ୍କ ପାଇଁ ସୁନୀଲର ଆବଶ୍ୟକ ଚିକିତ୍ସା କରାଇବା କଷ୍ଟକର। ମୂଲ ଲାଗି ଯେଉଁ ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ପରିବାର ଚଳାଇବା କଷ୍ଟକର। ଏପରି ସ୍ଥିତିରେ ସୁନୀଲର ଭଲ ଚିକିତ୍ସା କରାଇବା ସେମାନଙ୍କ ପାଇଁ ସମ୍ଭବପର ହେଉନାହିଁ। ଚିକିତ୍ସା ଅଭାବରୁ ସୁନୀଲର ହାତ ଗୋଡ଼ ଦିନକୁ ଦିନ ଅଧିକ ବଙ୍କା ହୋଇଯାଉଛି। ଏପରି ସ୍ଥିତିରେ ସରକାରୀ ସହାୟତା ହିଁ ସେମାନଙ୍କ ପାଇଁ ସାହା ଭରସା। ଦୀର୍ଘ 7 ବର୍ଷରୁ ଅଧିକ ହେଲାଣି ଏମିତି ଦିନ କାଟୁଛନ୍ତି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କାଣ୍ଡେଲା ଗାଁର ସୁନୀଲ ମାଝୀ।
ସରକାରର ସହାୟତା ଯଦି ଅଛେ, ତାର ଆଖିକେ ଅପରେସନ କରି କରି ଯଦି ତାକେ ଦୃଷ୍ଟି ଫେରେଇ ଆଣବାରଟା ବୋଇଲେ ସେ ଯୋଜନା କଲେ ସରକାର ଭଲ ହେତା। ଯେହେତୁ ପିଲା ଶିକ୍ଷା ପ୍ରତି ତାର ଆଗ୍ରହ ଅଛି, ମେଟ୍ରିକ କ୍ଲାସ ପର୍ଯ୍ୟନ୍ତ ପଢିଲା, ଅଥଚ ମେଟ୍ରିକ କ୍ଲାସରେ ପରୀକ୍ଷା ଦେଇ ନାଇଁ ପାରିଲା, ଯେହେତୁ ତାର ଆଖି ଧୀରେ ଧୀରେ ଲିଭିଗଲା। ଏଇ 200-300 ପାଇକରି ହେଲେ କାଁଟା ଚଲି ପାରବା? ଏଣୁ ତାକେ ଯଦି ହ୍ୟାଣ୍ଡିକ୍ୟାପ୍ ଉପରେ ଅଛେ ବା ବ୍ଲାଇଣ୍ଡ ଉପରେ କାଁଟା ଅଛେ ବା ତାର ଉପରେ କୌଣସି ଯଦି ବଡ଼ ଯୋଜନା ସରକାରର ଅଛେ ବୋଇଲେ ଏଟାକେ ଯୋଗେଇ ଦେଲେ ଭଲ ହେତା।
ସୁନୀଲଙ୍କ ଆଖିରେ ଆଖିଏ ସ୍ୱପ୍ନ, ହେଲେ ଏହାକୁ ପୂରଣ କରିବାକୁ ନା ଅଛି ଦେହରେ ବଳ, ନା ପାଖରେ ସମ୍ବଳ। ଗରିବଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ଥିବାବେଳେ ସୁନୀଲଙ୍କ ପରିବାର ଏସବୁଥିରୁ ବଞ୍ଚିତ। ସୁନୀଲଙ୍କ ଏହି ଦୁରାବସ୍ଥା ସମ୍ପର୍କରେ ହ୍ୱାଟ୍ସଆପ୍ରେ ଖବର ପଠାଇଛନ୍ତି କଳାହାଣ୍ଡି ବାସିନ୍ଦା ଦିଲେଶ୍ୱର ମିଶ୍ର। ଏହାଦ୍ୱାରା ସେ ସୁନୀଲଙ୍କ ଚିକିତ୍ସା ପାଇଁ ସହାୟତା ଦେବାକୁ।